ହାଏ, ନମସ୍କାର। ଆଉ ଆପଣମାନଙ୍କୁ ଆଜି ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେଁ, ସନ୍ଧ୍ୟାରାଣୀ ସମ୍ବଲପୁରୀ ଭିଲେଜ୍ ଲାଇଫ୍ ବ୍ଲଗ୍କେ। ଆଉ ଏଇଟା ଆମେ ଆସିଗଲୁ ନ ଏଖେନ୍। ଆଉ ନାଇଁ, ହଁ, ଏଇଟା ଆମେ ଜଙ୍ଗଲ ଯାଇଥିଲୁ। ଆଉ କାଠ ପତର ମାନେ ଆଣିଲୁ, ଆଉ ପତର ଆଣିଲୁ ଖଲି ଚଉତି ଟିପବାର୍ ଲାଗି। ଆଉ ଆଜି ତ କିଛି ନି ଦେଖେଇ ପାରେ, ମୁଇଁ ଖାଲି ଜଙ୍ଗଲ ଦେଖାବି ଆପଣମାନଙ୍କୁ। କେନ୍ତା ଜଙ୍ଗଲ ଆମର କେନ୍ତା ଲାଗୁଛି ଦେଖିବେ ଆଉ କମେଣ୍ଟ କରିବେ, ଲାଇକ୍ ବି କରିବେ, ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ନା, ସେମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରବାଟା ମୋର୍ ନିହାତି ଜରୁରୀ ଏ, କାହିଁକି ଆପଣମାନଙ୍କର୍ ଲାଗି ମୁଇଁ ଆଗକେ ବଢ଼ି ପାରବି। ଆଉ କାଣା କହିବି, ସବସ୍କ୍ରାଇବ୍ କରିକିରି ନା ସେ ବେଲ୍ ବଟନ୍କେ ଦାବି ଦେବେ ହେଲେ ଅଲ୍ ଠାନ୍କେ ପ୍ରେସ୍ କରିଦେଲେ ସବୁ ଭିଡ଼ିଓ ଦେଖିପାରବେ ମୋର୍, ଯାହା ଯାହା ଯିବା ମାନେ ଫାଷ୍ଟ ଫାଷ୍ଟ ପଲେଇ ଯିବା ନୋଟିଫିକେସନ୍ରେ। ଆଉ କାଣା କଥା ଲାଗବି, ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ଜଙ୍ଗଲ ଯାଇଥିଲି, କେନ୍ତା କାଠ ଆନୁଥିଲୁ ଆଉ କେନ୍ତା ମଜା ମଜଲିସ୍ କରୁଥିଲୁ ଯେ। ଆଉ କହିବେନି ଯେ ଦେଖରେ କାଠ ଆନି ଯାଉଛନ୍, କେନ୍ତା ମଜାର କଥା ଲାଗୁଛନ୍ ବୋଲିକିରି। ଆଉ ଏଇଟା ତ ଆଉ କାଣା କହିବି, ଚାଲୁନ୍ ଦେଖ୍ମା।
ଆମେ କାଠ ନେଇ ଯାଉଛୁ। ଏଇଟା ଏତ୍କି ଲୋକ ଦେଖ, ତିନ୍ ଲୋକ ନ ଯାଉଛୁ। ଆଉ କିନି ହାତୀ ଆଇଛନ୍ ପରା, ହାତୀ ହାତୀ ବୋଲଛନ୍। ଆଉ କିନି ଆମେ ଯାଉଛୁ, ଏଇଟା ଡରବାର୍ ନି। ଆଉ ଆମର୍ କାଠ ଆନି ଯିବାର୍ ଲାଗି ଦେଖୁଛ, ଏଇଟା ହଉଛେ ବସ୍ତ୍ର, ମାନେ ୟୁନିଫର୍ମ ଏଇଟା। ହାଇ କହ।
ହାଇ।
ଆଉ ଯାଉଛୁ ଏଇଟା ଆମେ, ହାତୀ ପାଇଲେ ଦେଖାମୁ। ହେଁ, ହାତୀ ଯଦି ପାଇମୁ ହେଲେ ଦେଖାମୁ। କେଡ଼େ କେଡ଼େ କିଏ ଅଛି ଦେଖ, ଦେଖ, ହାଇ କହ।
ହାଇ।
ଆଉ ହାତୀ ହାତୀ ବୋଲଛନ୍ ଗା, ହେଲେ ବି ଯାଉଛୁଁ ସାହସ କରିକିରି। କାଇଁ କରବ, ପତର ନି ହେଲେ ନି ହୁଏ। ଆମର୍ ଜଙ୍ଘା ପୂଜା ଲାଗି ନାଇଁ ଖଲି ଚଉତି ଦରକାର ଅଛି, ସେଥିର୍ଲାଗି ଏଇଟା ଯାଉଛୁଁ। ଆଉ ଚାଲୁନ୍ ଜଙ୍ଗଲ ଦେଖାବି, ଆମର୍ ଗାଁର ଜଙ୍ଗଲ କେନ୍ତା ଅଛି, ପର୍ବତ ପାହାଡ଼ ଯେ ଦେଖାମି। ଆଉ କାଇଁଟା କହିବି, ଏନ୍ତା ସାଙ୍ଗସାଥି ହେଇକିରି ଗଲେ ନା ମଜା ଲାଗ୍ସି। ଆଉ ଦୁଇ ଜଣ ବି ଆଉଥିବେ ପଛଆଡ଼େ ନୁହେଁ ଆସୁ, ତାଙ୍କେ ଛାଡ଼ି ଛୁଡ଼ା କରି ପଲେଇ ଆଇଲୁ ଆମେ। ସବକେ ଟାକି ଟାକି ଆଇଲେ ନା ପୁରା ଟାଇମ୍ ନି ହୁଏ, ଆଉ ସେଥିର୍ଲାଗି ପଲେଇ ଆଇଲୁ ନ ଏଇଟା ଆଗାଡ଼େ। ଆଉ ଯିମୁ ଏଖେନ୍ ମଜା ମଜଲିସ୍ କରତେ କରତେ ଯିମୁ। ଆଉ ଇନେ କିନି ଧାନ୍ ମଡ଼ଉଛନ୍, ହାତୀ ହାତୀ ବୋଇଲେ ବେଲେ ଲୋକମାନେ ଏଟା ଧାନ୍ ମଡ଼ଉଛନ୍ ସେ ହେ ଆଗାଡ଼େ ହେଟା। ହାତୀ ତ ପୁରା ଆସିଥିଲେ ପୁରା ଇଆଡ଼େ, ଆଉ କାଲି ରାତିରେ ପାଟି କରିଥିଲେ କହୁଛନ୍। ଆଉ ହାତୀ ଆଇଲେ କିଲା ନି ହେବେ କିଏ ବି, ହାତୀ ଆଇଛନ୍ ଏନ୍ତା ସେନ୍ତା କହିକିରି। ଆଉ କାଣା କହିବି, ଏନେ କୁଆଁ ଗୁଟେ ଅଛି ଦେଖିବେ, ହେଁ, ମଝା ମାଲେ କୁଆଁ ଗୁଟେ ଅଛି। ଦେଖ, ଗୋଟେ କୁଆଁ ଗୁଟେ ଅଛି, କେତେ ଜୀବଜନ୍ତୁ ବି ଥିବେ। ମୁଇଁ ନି ଦେଖିଥାଇ। ଇଆଡ଼େ ଗଲତି ବାଟେ ଆଇଲା କି କେନ୍ତା? ଏଇଟା କାଇଁ ଗଛଟେ? କେନ୍ ଆଡ଼େ?
ରୋଡ ବାଟେ ଯାଉଛନ୍ତି।
ଦେଖ, ଆମର୍ ଗାଁଟା ହେନ୍ତା ଦିଶସି, ମାନେ ଏନ୍ତା ଦିଶସି ଆମର୍ ଗାଁଟା। ହିଆଡ଼େ ବ୍ଲର୍ ହେଇଯାଉଛି, ଦିଶବାର୍ ନି।
ଆଉ ଏଇଟା ଦେଖ, ଧାନ ବଧା ଏ, ଧାନ ମାନେ ଦାଇକିନା ଏନ୍ତା ଜମି ମାନକେ ଏନ୍ତା ବାନ୍ଧିଥିସନ୍। ଆଉ ଏଟା ଗାଡ଼ି ଗଲେ ମଡ଼ାସନ୍। ଆଉ ଏଇଟା ଆମେ ଦେଖ ତିନ୍ ଲୋକ୍ ଥିଲୁ, ଏଇଟା ଏଖେନ୍ ହେଇଗଲୁନ ପାଞ୍ଚ ଲୋକ୍। ଏଖେନ୍ ହସି ମଜାକ କରିକିନା ଏଇଟା ଯାଉଛୁଁ ଜମି ମାନେ ଜଙ୍ଗଲକେ ଯାଉଛୁଁ। ଏଇଟା ଫେର୍ ସିଆଡ଼େ ନା ଜଙ୍ଗଲ ନେ ହାତୀ ଆଇଛନ୍ ଆଇଛନ୍ ବୋଲିକି କହୁଛନ୍, ହେଲେ ବି ଯାଉଛୁଁ ତ ପତର୍ ତୁଲବାର୍କେ। ଅଧା କାଠ ଆନବେ, ଅଧା ପତର୍ ଆନମୁ। ଆଉ ପତର୍ କାଁଜେ ଆନସୁ କି ଆମର୍ ଗାଁରେ ଜଙ୍ଘା ପୂଜା ହେବା ନା ସେ ଶାମ୍ବ ଦଶମୀରେ, ବେଲେ ଖଲି ଚଉତି ଲାଗ୍ସି। ଆଉ ଖଲି 50ଟା ଲେଖା କହେସନ୍ ଘରକ, ଆଉ ଚଉତି 100ଟା ଲେଖା କହେସନ୍, ବେଲେ ସେଟା ଦେବାର୍ ଲାଗି ପଡ଼୍ସି। ବେଲେ ସେଥିର୍ଲାଗି ପାର୍ସୁଁ, ଜଙ୍ଗଲ ଯାଇ ପାର୍ସୁଁ ବେଲେ ଦେଖିକି ତୋଳିକିରି ଆନିକିରି ଟିପି ଟୁପା କିନା ଦେଇଦେଲେ ଗଲା କହେସନ୍।
ହାତୀ ଆଇଛନ୍ ଦେଖାବି। ହେଁ, ହାତୀ ଯଦି ଭେଟବି ହେଲେ ଦେଖାବି।
ଏଟା ଯାଏସୁଁ ସମସ୍ତେ କଥାବାର୍ତ୍ତା ଲାଗିକିନା। ଅଧା କାଠ୍ ମାନେ ବି ଆନସନ୍, କାଠ୍ ପତର୍ ମାନେ। ଆଉ ଗାଁ ମାନକେ ନା ନିଆଁରେ ରାନ୍ଧଲେ, ଚୁହ୍ଲାରେ ରାନ୍ଧଲେ ବେଶୀ ପସନ୍ଦ କରସନ୍।
ୟୁଟ୍ୟୁବରେ ଯିବା ଦେଖ କେନ।
ଆଉ ଚୁହ୍ଲାରଟା ବେଶୀ ଟେଷ୍ଟ ଲାଗ୍ସି ନା, ସେଥିର୍ଲାଗି ଗ୍ୟାସ୍ ମାନେ ଥିଲେ ବି କାଠ୍ ବୋହିକିନା ଏଟା ରଖିଥିସନ୍ ଆଉ ରାନ୍ଧସନ୍। ଆଉ ଧାନ୍ ବି ସିଝାଉଁ, ଦେଖେଇଥିଲି ଆପଣମାନଙ୍କୁ ଥରେ ଧାନ୍ ବି କେନ୍ତା ସିଝାଉଁ ଯେହେତୁ କିନି ଧାନ୍ ସିଝାନେ ବହୁତ ସାରା କାଠ ସର୍ସି, ସେଥିର୍ଲାଗି ଆମେ କାଠ ବୋହି ବୋହିକିନା ରଖିଥିସୁଁ। ଆଉ ଖଲି ଚଉତି ବି ରଖିଥିସୁଁ, କାହିଁକି କାମ୍ ବର୍ପନ୍ ପଡ଼ଲେ ଦିଆ ହୁଏ ସାହିରେ। ସେଥିର୍ଲାଗି କାଠ ପତର୍ ସବୁ ମାନେ ଭୁଜି କାଣା ହେବା ବୋଲେ କାଠ ବି ଦେସୁଁ ଆଉ ପତର୍ ଖଲି ଚଉତି ବି ଦେସୁଁ। ବୋଇଲେ ଏଇଟା ଆମର୍ ନିହାତି ଦରକାର, ଘରେ ପୁରା ଷ୍ଟୋର୍ ହେଇକିରି ରଖିଥିବାର୍ କଥା। ଆଉ ଯଦି ନି ଥିବା ବୋଇଲେ କିଣିକୁଣା କରି ଦେସୁଁ।
ତମକେ ତ ଟେକି ଦେବା ଆଉ ପଲାବା ଗୋ କାକି।
ହେଥିର୍ଲାଗି କିଣିକିରି କାଇଁ ଦେବ, ଘରେ ଖାଲି ତ ଥିବା ନି ଦେଇକିରି ତୁଲି ତୁଲା କରି ଆନିକିନି ରଖିଥିବାର୍ କଥା।
ଏ କାକି, ତମକେ ଟେକି ଦେବା ଆଉ ଭାଗବା କେନ୍ତି
ଏଇଟା ଆମର୍ କାକି ମାନେ ଦୁଇଟା ଆଉ ଆମେ ଦୁଇ ଯା ଅଛୁଁ।
ଝାରି ଦେବା ଆଉ।
ଏଇଟା ଗୋଟେ ଝିଅଟା ଅଛନ୍, ସେମାନେ ଯିବି କହିଲେ ହେଲେ ଚାଲ କହିଲୁ ହେଟା। ଆଉ ଆମେ ପହଞ୍ଚି ଗଲୁନ ଆଉ ନା ଆମର୍ ଘରନୁ ବହୁତ ଦୁରିଆ ଅଛି ଜଙ୍ଗଲଟା। ଆଉ ଏନ୍ତା ଗୁହୁଡ଼ି ଗୁହୁଡ଼ି ହେଇକିରି ଯିବ ବୋଲେ ବଢ଼ିଆ ଲାଗ୍ସି।
ଦେଖୁଥିଲେ କି ନି ଶୋଇଥାଏ ବେରେଇଥିବା ହେଲେ।
ପୁରା ବୋର୍ ବି ନାଇଁ ଲାଗେ, ଖାଲି ଆଇଲା ବେଲେ ଟିକେ ଓଜନ ଓଜନ ବୋଇଥିବ ନା ବୋଲେ ଟିକେ ଲାଗ୍ସି।
ହାତୀ କେନ୍ ଆଡ଼େ ଅଛନ୍ ଗୋ? ହଁ,
ଏଟା ପାହାଡ଼ଟା ପାସ୍କି ଆସିଗଲାନ।
କେନ୍ ଆଡ଼େ? ଓହୋ, ସାନ ସରସର ଆଡ଼େ। ହଇ ନାଲେ କିର୍ଲାମୁ।
ଏ ନନୀ ମାନେ ଯାଉଛ, ସାବଧାନ ଥିବ। ହେଁ, ଲୁଗା ଟିକେ ଖୁଚିଥାଅ। କାଣା ତୁମେ ଏଇଟା ଛାଡ଼ିଛ ଯେ ଲୁଗା ଖୁଚ ସମାଣି କରି ସିନା ପକଡ଼ି ପାରବ। ହେଲେ ପଡି ପୁଡା ହେବେ ହେଠୁ ହଟି ହାଟୁ।
ହାତୀ ଦେଖଲ କି ଗୋ?
କାଇଁ କେତେ ଦୁରିଆରେ ତୁମେ
ହାତୀ ଦେଖଲ? ହାତୀ ଦେଖଲ? ଓହୋ।
ଆଉ ଧନିଆ ପତ୍ର, ଖଡି ଆମର ଧନିଆ ପତ୍ର ଆଉ।
ଦେଖ, ଆମେ ଏଇଟା କେନ୍ତା ଆବଡ଼ା ଖାବଡ଼ା ରାସ୍ତା ଦେଇକିରି ଜଙ୍ଗଲକେ ଯାଉଛୁଁ ଯେ। ଆଉ ହେଇଥିନୁ ପୁରା ବଡ଼୍ ବଡ଼୍ କାଠ ବୁଝା ମାନେ ବି ଆଣତ୍ ଆଉ ପତର୍ ମାନେ ବି ଆଣତ୍, ବହୁତ ଜିନିଷ୍ ବୋହି ବୋହିକିନା ଆଣ, ଲେକିନ୍ ବହୁତ ପୁରା ଇଏ ଲାଗେ ଆଉ ଟିକେ ଗୋଡ଼ ଖସରି ଦେଲେ ଗଲା। ଆଉ ପଥର ମାନେ ତ ଗୋଡ଼ ମାନେ ବି କାଟିଦିଏ, ଏନ୍ତା ପଥର ଅଛି।
ଏଇଟା ଆମର ଏନ୍ତା ପତର ତୁଲସୁଁ ଦେଖ, ଖଲି ଚଉତି ଟିପବାର୍ ଲାଗି। ଆଉ ଯେନ୍ କାମ୍ ବର୍ପନ୍ ହେସି ନିହାତି ଦେସୁଁ ଖଲି ଚଉତି। ହେଥିର୍ଲାଗି ଆମେ ପତର୍ ଜଙ୍ଗଲକେ ଆଏସୁଁ ଆଉ ପତର୍ ତୁଲି ତୁଲି ନେସୁଁ। ଆଉ ଇ ଜଙ୍ଗଲ ନେ ଫେର୍ ଦେଖ, ଏଇଟା ଗୋଟେ କିନି ବେଲ୍ ଗଛଟେ ଅଛେ, ମାନେ ଜଙ୍ଗଲି ବେଲ୍ ଗଛ ଲେଖେ ଲାଗୁଛେ। ଦେଖ, ବେଲ୍ ଗଛ କି କାଁଟେ ଯଦି ଚିହ୍ନବେ ଆଏ ନିଗୋ। ପଣସ ଗଛ ବି ଅଛେ ନା, ଆମ୍ ଗଛ ବି ଅଛି କେନେ ଗୋଟେ ନି। ହଁ, ଏଇଟା ପଣସ ଗଛଟା, ଏଇଟା ପଣସ ଗଛଟା ଦେଖୁନ୍। ମାନେ ନା ଏନେ ସୋଚ ନି ହୋଇ, ଏନେ ଲଗେଇଛନ୍ କି ଗୋଟେ ଜଙ୍ଗଲେ ଆସିକିରି। ଏଇଟା ଆମର୍ ଘରର୍ କିଏ ଗୋଟେ ଲଗେଇଛନ୍, ଦଣ୍ଡପାଟ ଘରର୍। ବଢ଼ିଆ ଲାଗ୍ସି। ମୁଇଁ ବି ତୁଲବି ଯେ ମତେ କିଏ ଦେଖାବା ଗା, ହେଥିର୍ଲାଗି ମୁଇଁ ଅଲଗା ଲୋକମାନକେ ଦେଖଉଛେଁ। ଆଉ ମୋର୍ ବେଲେ କେହି ନି ଦେଖନ୍ ବେଲେ ଦେଖି ନି ପାରନ୍। ଜଲ୍ଦି କିଏ ଦେଖେଇଦେବେ ବେଲେ ପଛେ ଦେଖାବି। ଏଇ ମୁଇଁ ଭଲ୍ ପତର୍ ଗଛ ଗୁଟେ ପାଇବି ହେଲେ କିନି ସେନୁ ତୁଲବି ବେଲେ ଦେଖେ କହିବି। ଏଇଟା ମୋର୍ କାକି ଶାଶ୍, ମୋର୍ ଶାଶ୍ ବୁଢ଼ୀ ଏଇଟା ବୁଢ଼ୀ ହେଲେନ ସେମାନେ।
ମୁଇଁ ବୁଢ଼ିଆ ଫୁଡ଼ିଆ ନାଇଁ ବେ, ବୁଢ଼ିଆ ନାଇଁ ଧରି ଆମେ। ଓ ସେ ଏଇଟା ଛୁରାଟା ଧରିଛ ଯେନ୍। ଓହୋ, ସଞ୍ଜୁ ଧରିବୁ।
ପତର୍ କାଇଛି ରେ? ଆରେ ପାଇଲି।
ନାଇଁ ରବା, ଇଆଡ଼େ ଗଛ ଭିତର ଆଡ଼କେ ଭଲ ଥାଏ।
ତଲ୍ ଆଡ଼େ ଯିମୁ କି? ଆଁ?
ହଁ, ଥକି ଗଲୁନ ଗୋ, ଶୋଷ ବି କଲାନ ଗୋ। ଏଇଟା ଦେଖ, ଏখানে ଆମେ କିନି ଇନେ କାଇ ଝାରମୁ। କାଇ ବୋଲିକିରି ଗୋଟେ ଥିସିନି, ହେନ୍ତାଟା ଝାରମୁ। ଇନେ ଭାଙ୍ଗୁଛୁଁ। ଆଉ କେତେ କାଇ ହେଇଛେ ଦେଖାବି। କାଇଁ ଗଲା ରେ? ଧରିଛୁ କି ସେ କାଇ ଘରାଟା? ମା, ହେନ୍ତା କେନ୍ତା ଧରିଛୁ ଏଟା? ଦେଖ, କାଇ ଘରଟା ହେଟା ଏ। କାଇ ଦେଖେଇ ଦଉଛେ। ହଁ, ଇନ୍ତାକେ କାଇ ବୋଲସୁଁ। ଦେଖ, ଇ ରଙ୍ଗୁଛନ୍ ନି, ଇ ରଙ୍ଗୁଛନ୍, ଇଗୁରା କାଇ। ମାନେ ତାର୍ ଅଣ୍ଡା ଗୁରା ଥିସି ଯେ ହେଗା ଖାଏସୁଁ ରାନ୍ଧିକିରି। ଆଉ ଖରାପ ନି ଭାବବେ, ଆମେ ଖାଇ ପୋକରା ଖାଉଛନ୍ କହିକିରି। ଆରେ ଯାହାର ମନ ଯେନ୍ଟା ଲାଗଲା ହେଟା ଖାଇଲା। ବାହାରଲା କି? ଏଇଟା ଦେଖ, ଇ କାଇର କିନି ଗୋଟେ ଘର କରିଥିସନ୍ ଏନ୍ତା ପତର ମାନେ ପୁରା ଭେଲା ଭେଲା କରିକିରି, ଆଉ ସେ ଭିତରେ ନା ଅଣ୍ଡା ପାରିଥିସନ୍ ବେଲେ ହେ ଅଣ୍ଡା ଗୁରାକେ ଏକା ଆମେ ରାନ୍ଧିକିରି ଖାଇସୁଁ। କେତେ ବଢ଼ିଆ ଲାଗ୍ସି। ଚଟନି ବି ବାଣ୍ଟସୁଁ ତ। ମୁଇଁ ଖାଇସି ଯେ ଟିକେ ଟିକେ ଖାଇସି ଆଉ କହିଦଉଛେଁ। ଆଉ ଜଙ୍ଗଲ ଦେଖ ଆମର୍ କେନ୍ତା ଜଙ୍ଗଲ ଯେ ପୁରା ଏତ୍କି ଭିତରକେ ଢୁକିଛୁଁ। ଆଉ ହାତୀ ବି ତ କହୁଥିଲେ ଯେ ଥାଉ ହାତୀ ହାତୀର ଭାବେ। ଆଉ କେନ୍ତି ଗଲା ଗା ଆଉ?
ଠାଣେ ଉତରେଇଲା ବେଳେ ହେଇଛି କରବୁ।
ବୁହ, ତମକେ ନି ଦିଶବାର୍, ମାନେ ତମର ଗୋଡ଼ କେ ନି ଦିଶବାର୍। ଲଜଉଛନ୍ ଦେଖ। ଟେକିଦେବି ଟିକେ।
ନାଇଁ।
ସଜାନି ହେବା। ଦେଖ, ଆମେ କେନ୍ତା କଷ୍ଟ କରି କରି କାଠ ବୋହୁଛୁଁ ଯେ କାଇଁ କର୍ମା। ଆଉ ଆମେ ଦୁଇଟା ଚଣ୍ଡୀ ଅଛୁ ଯେ କିନି, ଏନେ ପତର ଯୁଡ଼େ ଯୁଡ଼େ ଧରମୁ ଆଉ ଚାଲି ଚାଲି ଯିମୁ। ଦେଖ, ପତର ଝୁଲା।
ଚାଲନୁ ଏଇଟା ଆମେ। ହାତୀ ପଛଆଡ଼େ ବାହାରିଲେ ବାହାରୁଥାଉ, ଏଖେନ୍ ପଲାଲୁ ଏଇଟା ଆମେ ଏଖେନ୍। ମୁଇଁ ଫେର୍ ମୁଡ଼େ ବୁହିବି ଯେ ଟିକେ ଭିଡ଼ିଓ କରିଛେଁ ବେଲେ ଏନ୍ତା ଧରି ଦେଇଛେଁ।
କାକି ଘର ଗଛଟା ଟିକେ ଲମ୍ବା ହେଲା, ନନୀଟା ଟିକେ ପୁଟକୁ ହେଇଗଲା। କେନ୍ ଲାଗି ସେଟା ଆମର କାଠଗା ଚିନ୍ତା ଥିଲା।